ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣ ଦେଖିପାରୁଥିବେ, ଆଜି ଆମେ ପୁଣି ଆଉଥରେ ଆସି ଯାଜପୁରରେ ପହଞ୍ଚିଛୁ। ଗତ ଭିଡ଼ିଓରେ ବହୁତ ଭଲ ରେସ୍ପନ୍ସ ପାଇଛି ବୋଲି ମୁଁ ଆଶା କରେ। ଆମର ପତିବାବୁ ମଧ୍ୟ ଅଛନ୍ତି ଆମ ସହିତ, ତାଙ୍କଠୁ ଆମେ ଜାଣିବା କ'ଣ କେମିତି ରେସ୍ପନ୍ସ ରହିଛି ଗତ ଭିଡ଼ିଓର। ଆପଣ ଦେଖିପାରୁଥିବେ, ଆଜିକାର ଭିଡ଼ିଓଟି ସ୍ପେଶାଲ, ଖାଲି ବୋଲେରୋ ଷ୍ଟକ୍ ରହିଛି। ଦେଖିପାରୁଥିବେ ଆପଣମାନେ, ଖାଲି ବୋଲେରୋ ହିଁ ବୋଲେରୋ ସବୁ ଜାଗାରେ। ଏଇ ଗାଡ଼ି ଗୁଡ଼ିକର କ'ଣ ପ୍ରାଇସ୍, କେମିତି ଡିଟେଲ୍ କ'ଣ ସବୁ ରହିଛି, ତା ବିଷୟରେ ଜାଣିବା। ସବୁଠୁ ବଡ଼ କଥା, ଆଜିକାର ଯେଉଁ ପ୍ରାଇସ୍ ପଏଣ୍ଟ ରହିବ, ସବୁଠୁ ଚମତ୍କାର ପ୍ରାଇସ୍ ପଏଣ୍ଟ ରହିବ। ଏ ପ୍ରାଇସ୍ ପଏଣ୍ଟରେ କ'ଣ କ'ଣ ଆପଣ ପାଇବେ, ତା ବିଷୟରେ ମଧ୍ୟ ଜାଣିବା। ଆଜି କ'ଣ କ'ଣ ଅଫର୍ ରହିଛି, କ'ଣ ନାହିଁ, ତା ବିଷୟରେ ଜାଣିବା। ଏଇଭଳି ଭଲ ପାଇବା ଆମକୁ ଦେଉଥାନ୍ତୁ, ଯାଜପୁର ସୋରୁମକୁ ଏଇଭଳି ଭଲ ପାଇବା ଦେଉଥାନ୍ତୁ। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏଇଭଳି ଭିଡ଼ିଓ ପସନ୍ଦ କରନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଭିଡ଼ିଓ ନିଜ ଫ୍ରେଣ୍ଡମାନଙ୍କୁ ସେୟାର ନିହାତି କରନ୍ତୁ ଆଉ ଆମ ଚ୍ୟାନେଲକୁ, ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି କିଛି କ୍ୱେରି ଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ମଧ୍ୟ କରିପାରିବେ। ଆପଣଙ୍କର ଯେକୌଣସି ଗାଡ଼ି ଦରକାର, ଆମକୁ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ସେଇ ଗାଡ଼ି ପହଞ୍ଚାଇବା ପାଇଁ। ତ ଫ୍ରେଣ୍ଡସ୍, ଆସନ୍ତୁ ପତିବାବୁଙ୍କୁ ଡାକିବା, କ'ଣ କେମିତି ରହିଛି, କ'ଣ ନାହିଁ, ତା ସବୁ ଜାଣିବା। ତ ଫ୍ରେଣ୍ଡସ୍, ଆମ ସହିତ ଆଜି ଯାଜପୁର ମହେନ୍ଦ୍ରା ଫାଷ୍ଟ ତରଫରୁ ପତିବାବୁ ଅଛନ୍ତି। ତ ପତିବାବୁ, welcome again to our channel. କେମିତି ଅଛନ୍ତି?
ବଢ଼ିଆ ସାର୍ ଅଛି।
ତ ମୋ ଆଶୀର୍ବାଦ ନୁହେଁ, ଲୋକଙ୍କ ଭଲ ପାଇବା ଯୋଗୁଁ ଆମେ ଭଲରେ ଅଛୁ।
ଆପଣଙ୍କ ଆଶୀର୍ବାଦରୁ ବହୁତ।
ଗତ ଭିଡ଼ିଓ ରେସ୍ପନ୍ସ କେମିତି ଥିଲା?
ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ମୁଁ ଯେତିକି ଅନୁମାନ କରୁନଥିଲି, ତାଠାରୁ ବି ଅଧିକା ଥିଲା। ଯୋଉଟାକି ଆପଣଙ୍କ ଚ୍ୟାନେଲ୍ ଥ୍ରୁରୁ ଯେଉଁମାନେ ବି ଆସିଥିଲେ, ତାଙ୍କୁ ସ୍ପେଶାଲ ଡିସକାଉଣ୍ଟ ବି ଦିଆହେଇଛି।
ଆଚ୍ଛା, ତ thank you viewers, ଏତିକି ସପୋର୍ଟ କରୁଥିବାରୁ, ଏତିକି ଭଲ ପାଇବା ଦେଉଥିବାରୁ। ଏମିତିକା ଭଲ ପାଇବା ଆମକୁ ମଧ୍ୟ ଦିଅନ୍ତୁ, ପତିବାବୁଙ୍କୁ ଦିଅନ୍ତୁ, ସ୍ପେଶାଲ ଯାଜପୁର ମହେନ୍ଦ୍ରା ଫାଷ୍ଟ ଚଏସ୍କୁ ବି ଦିଅନ୍ତୁ, ଯେମିତି ସେମାନେ ବି ଗ୍ରୋ କରନ୍ତୁ। ଆମେ ବି ଆପଣଙ୍କ ସହିତ ରହିଛୁ। ଆପଣଙ୍କୁ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ଆଣି ପହଞ୍ଚିବା ପାଇଁ। ସୋ ପତିବାବୁ, ଆଜି କେତେ ପ୍ରାଇସ୍ରୁ କେତେ ପ୍ରାଇସ୍ ପାଇଁ ଷ୍ଟାର୍ଟ ଅଛି?
ଆପଣ ପ୍ରାଇସ୍ ଛାଡ଼ନ୍ତୁ। ଆପଣଙ୍କ ପାଇଁ ଆଜି ସ୍ପେଶାଲ ଅଛି।
କ'ଣ special?
Only for Bolero stock.
ଆଜି ସ୍ପେଶାଲ ଖାଲି ବୋଲେରୋ ଷ୍ଟକ୍ ଆଜି, ସେଇଥିପାଇଁ ବହୁତ ଗୁଡ଼ା ବୋଲେରୋ ଖାଲି ଥୁଆ ହେଇଛି ଆଜି। ତ ଆଜି ବୋଲେରୋ ସ୍ପେଶାଲ।
ପୁରା ବୋଲେରୋ।
ତ ବୋଲେରୋର ପ୍ରାଇସ୍ କେମିତି କ'ଣ ଆରମ୍ଭ ହେଉଛି? ସବୁଠୁ ସର୍ବନିମ୍ନ ବୋଲେରୋ କେତେ, ସର୍ବାଧିକ ବୋଲେରୋ କେତେ ରହୁଛି?
ସବୁଠୁ ସର୍ବନିମ୍ନ ବୋଲେରୋ ଅଛି ଆପଣଙ୍କ 2,60,000।
ମାତ୍ର 2,60,000 ବୋଲେରୋ ଦେଉଛନ୍ତି ଆପଣ?
ଆଉ ଆପଣଙ୍କର ସର୍ବ ହାଏଷ୍ଟ ରହୁଛି 9 ଲକ୍ଷ।
ଆଚ୍ଛା, ତ ଫାଷ୍ଟ ଏଇ ଗାଡ଼ିରୁ ଆରମ୍ଭ କରିବା।
ଆଜ୍ଞା।
ତ ଇଏ ବୋଲେରୋ କେଉଁ ମସିହାରେ, ଟିକେ ଭିଉର୍ସମାନଙ୍କୁ କହିଦିଅନ୍ତୁ।
ଏଇଟା ଅଛି 2016 ଡିସେମ୍ବର, ମାନେ 17ର ଗାଡ଼ି ଅଛି।
2016 ଡିସେମ୍ବର, 17।
17ର ଗାଡ଼ି। ଗାଡ଼ି ରନିଂ ଅଛି 77,000 କିଲୋମିଟର। ଗାଡ଼ି ପୁରା ଆପଣ ଦେଖିପାରୁଥିବେ, A to Z update ଅଛି। ଆପଣଙ୍କୁ ଟଙ୍କାଟେ ପଇସା କିଛି କାମ କରିବାର ନାହିଁ। ରେଟ୍ ବି ବେଶୀ ନାହିଁ ସାର୍। 7 ଲକ୍ଷ 10 ଅଛି।
7 ଲକ୍ଷ 10 ପ୍ରାଇସ୍ ରଖିଛନ୍ତି। ଅନର୍ସ ଫାଷ୍ଟ ଓନର ରହିଛି?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି 2016 ଲାଷ୍ଟ, ମାନେ 17 ଧରନ୍ତୁ। କେତେ ଚାଲିଛି ଗାଡ଼ି?
77।
77,000। ଏଇ ଗାଡ଼ି ନେଲା ପରେ ଲୋକ କିଛି କାମ କରିବେ ନା ଗାଡ଼ିଟା ହିଁ ନେଇ ଚଲେଇବେ ଖାଲି?
କୌଣସି କାମ କରିବାର ନାହିଁ।
ତ ବୋଲେରୋକୁ ମ୍ୟାକ୍ସିମମ୍ କମର୍ସିଆଲ ପର୍ପଜରେ ୟୁଜ୍ କରାଯାଏ। ତ ମୁଁ ଯେଉଁ ଏଇଟା କମର୍ସିଆଲ ହିଁ ଅଛି, ପ୍ରାୟ କମର୍ସିଆଲ ଗାଡ଼ି ଅଛି। ଯଦି ମୁଁ ଚାହିଁବି ଏହାକୁ କୌଣସି ଟ୍ରାଭେଲ୍ ପର୍ପଜରେ ଗାଡ଼ି ୟୁଜ୍ କରିବା ପାଇଁ ୟୁଜ୍ କରିହେବ?
ଆପଣ କୋଉଠି ବି ଲଗାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଫାଷ୍ଟ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଦେନ୍ ଆମେ ଆପଣଙ୍କୁ 100% ସିଓର କରିକି ଦେଇଦେଉଛୁ ଗାଡ଼ି।
ଫାଇନାନ୍ସ କମ୍ପ୍ଲିଟ୍ ଗାଡ଼ିରେ ହେଇପାରିବ?
ଆଜ୍ଞା।
ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଆପଣ ଫାଇନାନ୍ସ କରିପାରିବେ?
ଅଲ୍ ଓଭର ଓଡ଼ିଶା, ଆପଣ ଯୋଉଠି।
ତ ଫ୍ରେଣ୍ଡସ୍, ଆସନ୍ତୁ, ନେକ୍ସଟ ଆଉ ଗୋଟେ ବୋଲେରୋ ରହିଛି। ଖାଲି ଆଜି ବୋଲେରୋ ବୋଲେରୋ ଦେଖିବା, ଆସନ୍ତୁ। ତ ପ୍ରତ୍ୟେକ ଏଇ ବୋଲେରୋ ବିଷୟରେ ଟିକେ କ'ଣ କୁହନ୍ତୁ।
ଏଇଟା ବି ସାର୍ ସେମ୍ ରହିଛି, 2000 ସେମ୍ ମସିହା।
ସେମ୍ ମସିହାର ବୋଲେରୋ?
2016 ଡିସେମ୍ବର ବି ଗାଡ଼ି ଅଛି। ଆଭରେଜ ଧରନ୍ତୁ 2017 ଗାଡ଼ି ଅଛି। ତ ଆପଣଙ୍କର ଯେଉଁ ବଜେଟ୍ ରହିଲା, ସେମ୍ ବଜେଟ୍ ଅଛି।
ସିଏ ବି ଯାହା, ଇଏ ବି ସେ, ହଁ।
ଇଏ ବି ଆଜ୍ଞା।
ସେମ୍ ବୟସର ଗାଡ଼ି ଆଉ। ତ ଟାୟାର କଣ୍ଡିସନ ଯଦି ଦେଖିବାକୁ ମିଳୁଛି ଯେମିତି, ସିଏ କେତେ ରନିଂ ହେଇଛି, ଇଏ କେତେ ରନିଂ ହେଇଛି?
ଇଏ ସାର୍ 88।
ଇଏ 88,000 ରନିଂ, ମାନେ ତା ଅପେକ୍ଷା 10,000 କିଲୋମିଟର ପାଖାପାଖି ରନିଂ ହେଇଛି ଅଧିକା।
ଆଜ୍ଞା।
ପ୍ରାଇସ୍ ସେମ୍ ଅଛି, ଫାଇନାନ୍ସ ବି ସବୁ ସେମ୍ ସେୟା ରହିପାରିବ।
ଆଜ୍ଞା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେମ୍ ବୟସର ବୋଲେରୋ, ଇଏ 10,000 ଅଧିକା, ସେ 10,000 କମ୍ ଚାଲିଛି। ତବେ ଆସନ୍ତୁ, 3 ନମ୍ବର ବୋଲେରୋ ଆଡ଼କୁ ଯିବା, କ'ଣ କେମିତି ରହିଛି। ତ ଇଏ ବୋଲେରୋଟା କ'ଣ କେମିତି ରହିଛି ଟିକେ କୁହନ୍ତୁ। ଇଏ 7 ସିଟର ଅଛି ପ୍ରାୟ ବୋଲେରୋଟା।
ଏଇଟା 7 ସିଟର ଅଛି, 2011 SLX ଅଛି।
2011 SLX, ମାନେ ମିଡିଲ୍ ମଡେଲଟା ଯେଉଁଟା କୁହନ୍ତି। ଆଚ୍ଛା, ଇଏ ଫାଷ୍ଟ ଓନର ନା କେଉଁ ଓନର ଅଛି?
Second owner.
Second owner ଅଛି।
ସେକେଣ୍ଡ ଓନର ଅଛି, ଯୋଉଟାକି ଫୁଲି ଅପଡେଟ୍ ଅଛି। ଆପଣଙ୍କୁ କିଛି ପଇସା କାମ କରାଇବାର ନାହିଁ। ତ ଆପଣଙ୍କର ଯେଉଁ କହିଲି, ଯେଉଁ ଫାଷ୍ଟ ଷ୍ଟାର୍ଟିଂ ପ୍ରାଇସ୍ 2 ଲକ୍ଷ 60, ଏଇ ଗାଡ଼ିଟି ଅଛି। ଆଉ private number ବି ଅଛି।
ଏଇଟା 2 ଲକ୍ଷ 60ରେ ପ୍ରାଇଭେଟ୍ ନମ୍ବରରେ ଅଛି।
ଆଜ୍ଞା।
ଆଚ୍ଛା, ତ ମୁଁ ଆପଣଙ୍କୁ ଗୋଟେ କହିବା ପାଇଁ ଚାହୁଁଛି ଭିଉଅର୍ସ, ଆପଣମାନେ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, କଣ୍ଡିସନ୍ ୱାଇଜ୍ ପ୍ରାଇସ୍ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। 2,60,000 ଆପଣ ବୋଲେରୋ 7 ସିଟର ପାଉଛନ୍ତି। ଇଏ ପ୍ରାୟ M2 DICR engine ଥିବ ଇଏ, ମୋ କଥା M2 DICR engine. ତ ଏ ଇଞ୍ଜିନ୍ର କ୍ୱାଲିଟି ଯିଏ ଜାଣିଛନ୍ତି ଜାଣିଛନ୍ତି। ଆସନ୍ତୁ, ଏବେ ନେକ୍ସଟ ଆଡ଼କୁ ଯିବା। ତ ଭାଇ, ଇଏ ପୁରା କ'ଣ ପୁରା ନୂଆ ନୂଆ ଦୁଲହନ ଯେଉଁ କୁହନ୍ତି, ନୂଆ ବୋହୂ ଯେଉଁ କୁହନ୍ତି, ଇଏ କ'ଣ ୟାର କେମିତି କ'ଣ ଅଛି?
ଏଇଟା ସାର୍ 2021ର ଗାଡ଼ି ଅଛି।
ମାତ୍ର ବର୍ଷକର ଗାଡ଼ି?
ବର୍ଷକର ଗାଡ଼ି। ବର୍ଷକର ଗାଡ଼ି, ଯୋଉଟାକି ଚାଲିଛି, ରନିଂ ଅଛି 15,000 କିଲୋମିଟର।
ମାତ୍ର 15,000?
ଆଜ୍ଞା।
ତାହେଲେ କ'ଣ ଗୋଟେ କଥାରେ ନାହିଁ, ଓଡ଼ିଆରେ କ'ଣ କୁହନ୍ତି, ଛୁଆ ଖେଳିବାକୁ ଯାଇନାହିଁ। ତ କେମିତି କ'ଣ ପ୍ରାଇସ୍ ରଖିଛନ୍ତି, କ'ଣ କଥା କୁହନ୍ତୁ।
ପ୍ରାଇସ୍ ଅଛି 9 ଲକ୍ଷ ଟଙ୍କା।
ଯେଉଁଟାକି ଆପଣଙ୍କୁ ଦେଖିପାରୁଥିବେ, ଗାଡ଼ି ଫୁଲି ନ୍ୟୁ କଣ୍ଡିସନରେ ଅଛି।
ତ ମୁଁ ଟିକେ କହିବି ଦେଖେଇଦେବା ପାଇଁ, ଏଲୋ ହ୍ୱିଲ୍ଟା ନୂଆ, ପୁରା ନ୍ୟୁ ଏଲୋ ହ୍ୱିଲ୍ ସେଟଅପ୍ କରାହେଇଛି।
ମଡ଼ିଫିକେସନ୍।
ପୁରା ଗାଡ଼ି ମଡ଼ିଫିକେସନ୍ ହେଇଛି। ଏଲୋ ହ୍ୱିଲ୍ ତ ଲାଗୁଛି ପ୍ରାୟ ଲକ୍ଷେ ଟଙ୍କାର ଏଲୋ ହ୍ୱିଲ୍ ସେଟଅପ୍ ହେଇଛି ଏଥିରେ।
ପକ୍କା ସାର୍।
ତ ଗାଡ଼ିର ଏହାର ନୂଆ ପ୍ରାଇସ୍ କେତେ ପଡ଼ୁଛି, ମାନେ ମାର୍କେଟ ୱାଇଜ୍?
ନୂଆ ପ୍ରାଇସ୍ ଅଛି ସାର୍ 13 ଲକ୍ଷ।
13 ଲକ୍ଷ। 13 ଲକ୍ଷ ବର୍ଷକର ଗାଡ଼ି, ମାନେ 9 ଲକ୍ଷ ଟଙ୍କା ଆପଣ ଦେଉଛନ୍ତି। ପୁରା 3ରୁ 4 ଲକ୍ଷ ଟଙ୍କା କମ୍।
କମ୍।
ଭାଇ, ଏଇଭଳିଆ ଅଫର୍ ନ ମିଳିପାରେ ଆପଣଙ୍କୁ। ଦୟାକରି ଆସନ୍ତୁ। ପତିଆଙ୍କ ନମ୍ବର ମୁଁ ଦେଇଦେଇଥିବି, ଯାଜପୁର ଜ୍ୟୋତି ମୋଟର ନମ୍ବର ମୁଁ ଦେଇଦେଇଥିବି, ଆପଣ ଆରାମସେ କଣ୍ଟାକ୍ଟ କରନ୍ତୁ, ଗାଡ଼ିର ଡିଲ୍ କ୍ରାକ୍ କରନ୍ତୁ। ଏବେ ନେକ୍ସଟ ଗାଡ଼ି ଆଡ଼କୁ ଆସିବା। ଭାଇ, ଇଏ କେମିତି କ'ଣ ରହିଛି ଏ ବୋଲେରୋଟି?
ଏ ବୋଲେରୋ ଅଛି 2015ର ଗାଡ଼ି ଅଛି। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି।
ଆଚ୍ଛା, ଫାଷ୍ଟ ଓନର ରହିଛି।
ଆଜ୍ଞା।
ଭାଇ, ସେ ରନିଂ କେତେ ହେଲା ପଚାରିଲେନି, ରନିଂ କେତେ ରହିଛି? 15,000 ପାଖା। ଆଚ୍ଛା, ଇଏ କେତେ, ମାନେ ଇଏ ଏବେ ୟା ଡିଟେଲ୍ସ ଟିକେ କୁହନ୍ତୁ।
ଇଏ ଅଛି ଆପଣଙ୍କର ରନିଂ ଅଛି ନା, 2015 ଗାଡ଼ି।
15 ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଆପଣଙ୍କର ପେପର ସବୁ ଗାଡ଼ିରେ ଅପଡେଟ୍ ଅଛି। ଆଉ ୟାର ରନିଂ ରହିଛି 170 ଭଳିଆ।
1,70,000।
1,70,000।
1,70,000 ବି ଗାଡ଼ି, 1,70,000 ପରେ ଗାଡ଼ିର ଅସୁବିଧା କ'ଣ ଆପଣ ଫେସ୍ କରୁଛନ୍ତି? ଆପଣ ଗାଡ଼ି ଆଣିଲା ପରେ, ଆପଣ ନିଜେ ଇନଭେଷ୍ଟ କରି ଗାଡ଼ି ଆଣୁଛନ୍ତି, ଆପଣ ଫେସ୍ କ'ଣ ଅସୁବିଧା କରୁଛନ୍ତି?
ଆମର ସାର୍ ମେନଲି ଗୋଟେ ଜିନିଷ କ'ଣ ରହିଯାଉଛି ନା, ଆମେ ଯେତେବେଳେ ଗାଡ଼ି ଯେତେବେଳେ ପର୍ସନାଲି ଯେତେବେଳେ ଆମେ ଯାଉଛୁ ଚେକଅପ୍ କରିବା ଏଜ୍ ଏ କଷ୍ଟମର ଯେମିତି ଧରନ୍ତୁ ଗାଡ଼ି checking କରନ୍ତି।
ନିହାତି ମାନେ ଆପଣ ପଇସାଟା ଇନଭେଷ୍ଟ କରୁଛନ୍ତି, ଯଦି ଟଙ୍କାଟା ଇନଭେଷ୍ଟ କରୁଛନ୍ତି, ନିଜ ଟଙ୍କାଟାକୁ ନିଜ କ'ଣ ପକେଇ ରଖିବ ନା କେହି? ସେଇଭଳି ଆପଣ ଗାଡ଼ିଟା ଇନଭେଷ୍ଟ କରୁଥିବେ ତା ଉପରେ, ନାଇଁ?
ସିଏ ତ ଗୋଟେ ଫାର୍ଷ୍ଟ କଥା। ସେକେଣ୍ଡ କଥା ରହିଲା କଷ୍ଟମର ସାଟିସ୍ଫାକ୍ସନ। ଯେ ଆମେ ସିନା ଗାଡ଼ିଟାକୁ ଭଲ ଗାଡ଼ି ଖଣ୍ଡେ ଦେଇଥିଲେ, ସିଏ ଆଉ ଥରେ ତାଙ୍କ ଫ୍ରେଣ୍ଡ ମାନଙ୍କୁ କହିପାରିବେ ଯେ ନା, ଏଇ ଜାଗାରୁ ମୁଁ ଗାଡ଼ି ଆଣିଥିଲି, ଯେ ଏଇ ଗାଡ଼ି ନିଅନ୍ତୁ ବୋଲି। ତ ସେଥିପାଇଁ କହେ ନା, ଗାଡ଼ି ପୁରା ରିଫର୍ବିଶ କାମ ହେଇଯାଏ।
ତ 1,70,000 ଚାଲିଲା ପରେ ଗାଡ଼ିର କିଛି ମେଣ୍ଟେନ୍ ନାହିଁ, କିଛି ଅସୁବିଧା ନାହିଁ।
କିଛି
ଆପଣ ଏଇଟା କଷ୍ଟମର ସାଟିସ୍ଫାକ୍ସନ୍ ଦେଇପାରିବେ, କିଛି ଅସୁବିଧା ନାହିଁ ବୋଲି?
ମୁଁ ଆପଣଙ୍କୁ 100% କହିଦେଇ ଯେ ଆପଣ ଆସନ୍ତୁ, ଗାଡ଼ି ନିଜେ ଚଲେଇକି ଦେଖନ୍ତୁ। ମୁଁ ଆପଣଙ୍କୁ ଯାହା ଯାହା କହିଲି, ଯୋଉ ଯୋଉ ଗାଡ଼ି ଆପଣ ଡିଟେଲ୍ସ ଦେଖି ସାରିଲା ପରେ ଆପଣ ନିଜେ 100% ସିଓର ହେଉଛନ୍ତି ନା, ମତେ ଯୋଉ ଜିନିଷଟା କହୁଥିଲେ।
ଆଚ୍ଛା, ତାହେଲେ 2015 ଗାଡ଼ି ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ସାର୍ ଅଛି ୟାର 6 ଲକ୍ଷ 20।
6 ଲକ୍ଷ 20, ଆଉ ରନିଂ ହେଇଛି ଲକ୍ଷେ 75, ଲକ୍ଷେ 70, ଲକ୍ଷେ 75। ତ ଗାଡ଼ି ଆପଣ ଦେଖିପାରୁଥିବେ, କଣ୍ଡିସନ୍ ୱାଇଜ୍ ଗାଡ଼ି ବହୁତ ଭଲ ମଧ୍ୟ ଅଛି। ତେବେ ଆଉ ଗୋଟେ ଆସିବା, ସେଡାନ୍ କ୍ଲାସ୍ରେ ଅଛି, ଯିଏକି ଆପଣଙ୍କର ଟୟୋଟାରେ। ଏଇଟା କ'ଣ କେମିତି, ଭିଉର୍ସ ଟିକେ କହିଦିଅନ୍ତୁ।
ଏଇଟା 2012 ମସିହା ଗାଡ଼ି ଅଛି।
2012 ମସିହାର ଗାଡ଼ି, ଆଚ୍ଛା।
ଟୟୋଟା ଡିଜେଲ ଅଛି, 2012।
ଡିଜେଲରେ ଅଛି।
ଡିଜେଲ।
2012 ଲାଷ୍ଟ, OR 02B ବା 2012 ଲାଷ୍ଟ ହେଇଥିବ, ଯେଟା ଓଡି ଚେଞ୍ଜ ହେଲା ଯେତେବେଳେ। ଆଚ୍ଛା, କ'ଣ ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ସାର୍ ବିଲକୁଲ 2 ଲକ୍ଷ ଟଙ୍କା।
କେତେ?
2 ଲକ୍ଷ ଟଙ୍କା।
ମାତ୍ର 2 ଲକ୍ଷ?
2 ଲକ୍ଷ।
ଡିଜେଲ ଗାଡ଼ି, ଟୟୋଟାର ପୁଣି ଗାଡ଼ି, ଡିଜେଲ ଗାଡ଼ି ଆପଣଙ୍କୁ 2 ଲକ୍ଷ ଟଙ୍କାରେ ପାଉଛନ୍ତି। 2 ଲକ୍ଷ ଟଙ୍କାରେ ଆଜିକା ଡେଟ୍ରେ ଅଲ୍ଟୋ ବି ମିଳୁନି। ତ ଆସନ୍ତୁ ଫ୍ରେଣ୍ଡସ୍, ଏଇସବୁ ଗାଡ଼ି ନେବା ପାଇଁ ଫୋନ୍ କରନ୍ତୁ ପତି ବାବୁଙ୍କୁ। ତାପରେ ଆମେ କଥାବାର୍ତ୍ତା ହେବା କ'ଣ କ'ଣ ଗାଡ଼ି ସବୁ ଷ୍ଟକ୍ ରହୁଛି, ଆଉ କ'ଣ ଗାଡ଼ି ସବୁ ଷ୍ଟକ୍ ରହୁଛି।
ଆପଣଙ୍କୁ ଆଉ ଗୋଟେ ଜିନିଷ ସାର୍ କହିବି।
ହୁଁ, କୁହନ୍ତୁ।
ଆମର ଆଜି ଯେ ସ୍ପେଶାଲ ସାର୍ ଯିଏ ଅଛନ୍ତି, ଜ୍ୟୋତି ବାବୁ, ତାଙ୍କ ସହିତ ମୁଁ ଆପଣଙ୍କୁ ମିଟ୍ କରିବାକୁ ଚାହୁଁଛି। ତ ଅଦର ଅପସନାଲ ଜିନିଷ ଗୁଡ଼ା ସବୁ ଜିନିଷ ସେ କହିବେ, ଯେଉଁଟାକି ଆପଣ ଆସିଲେ ତାଙ୍କ ସହିତ ଏ ଟୁ ଜେଡ୍ ଆପଣ ଡିସ୍କସନ୍ ବି କରିପାରିବେ। ବୁଝିପାରିଲେ?
ହଉ, ତାହେଲେ ନେକ୍ସଟ ଗାଡ଼ି ଆଡ଼କୁ ଯିବା, କ'ଣ କେମିତି ରହିଛି ତା ବିଷୟରେ ଜାଣିବା। ସୋ ଫ୍ରେଣ୍ଡସ୍, ପତି ବାବୁ ଆମକୁ କିଛି ଗାଡ଼ି ବିଷୟରେ ବୁଝେଇଲେ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ପାଖରେ ଆମ ଚ୍ୟାନେଲରେ ଜ୍ୟୋତି ବାବୁ ଅଛନ୍ତି, ଯିଏକି ଗାଡ଼ି ବିଷୟରେ ଆମକୁ ଆଉ ଥରେ ବୁଝେଇବେ। ତ ଆମେ ଜ୍ୟୋତି ବାବୁକୁ welcome କରିବା। ଜ୍ୟୋତି ବାବୁ, ଆସନ୍ତୁ। କେମିତି ଅଛନ୍ତି?
ନମସ୍କାର।
ତ welcome to Jyoti ବାବୁ, ମାନେ welcome କରନ୍ତୁ ତାଙ୍କୁ। ଜ୍ୟୋତି ବାବୁ, ପତି ବାବୁ ତ ଆମକୁ ଗାଡ଼ି ବିଷୟରେ କିଛି ବୁଝେଇଲେ, ବୋଲେରୋ ବିଷୟରେ। ତ ଏବେ ଆମେ ଆରମ୍ଭ କରିବା। ଏଇ ଗାଡ଼ିର ପ୍ରାଇସ୍ ଡିଟେଲ୍ କ'ଣ ଟିକେ ଭିଉର୍ସଙ୍କୁ କହିଦିଅନ୍ତୁ।
ଗାଡ଼ିଟି ଆମର ଅଛି 2018 ମସିହା, ଫାଷ୍ଟ ଓନର। ଗାଡ଼ି ରନିଂ ଅଛି 53,000। ଗାଡ଼ି ଆପଣଙ୍କୁ 5,10,000 ଟଙ୍କା ପ୍ରାଇସ୍ ରଖାହେଇଛି। ୟା ଉପରେ ବି ପ୍ରାଇସ୍ ଆପଣଙ୍କୁ ନେଗୋସିଏବଲ୍ ହେବ।
ଆଚ୍ଛା, 5,10,000 ଟଙ୍କା ପ୍ରାଇସ୍ ରଖାଯାଇଛି, ତାପରେ ନେଗୋସିଏବଲ୍ ହେବ। ଫାଷ୍ଟ ଓନର ଅଛି।
First owner।
ଗାଡ଼ି ରନିଂ କେତେ ଅଛି?
ଗାଡ଼ି ରନିଂ ଅଛି 53,000।
53,000। ତ ଆପଣ ଦେଖିପାରୁଥିବେ, ଇଏ ନ୍ୟୁ ସେପ୍ରେ ସୁଇଫ୍ଟ ରହିଛି। ତ ଏବେ ଆସନ୍ତୁ, ଆଉ ଗୋଟେ ସୁଇଫ୍ଟ ରହିଛି, ବ୍ଲାକ୍ କଲର୍ ରହିଛି, ଓଲ୍ଡ ସେପ୍ ରହିଛି। ଭାଇ, ଇଏ ପ୍ରାଇସ୍ କ'ଣ କେମିତି ରହିଛି?
ଇଏ ଡିଜେଲ ଭେରିଏଣ୍ଟ ଅଛି 2000
ଆଚ୍ଛା, ଇଏ ଡିଜେଲ, ସିଏ ପେଟ୍ରୋଲ ଥିଲା, ଇଏ ଡିଜେଲ ରହିଛି।
ଡିଜେଲ ଭେରିଏଣ୍ଟ ଅଛି, 2015ର ଫାଷ୍ଟ ଓନର ଗାଡ଼ି ଅଛି।
ଆଚ୍ଛା ଆଚ୍ଛା
ଭୁବନେଶ୍ୱର ଆରଟିଓ ନମ୍ବର ଅଛି। ଆପଣଙ୍କୁ ଗାଡ଼ିର ପ୍ରାଇସ୍ ରଖାହେଇଛି 4 ଲକ୍ଷ 10। ତା ସହିତ ଆପଣଙ୍କୁ ପ୍ରାଇସ୍ ବି ନେଗୋସିଏବଲ୍ କରାଯିବ।
ଅନ୍ ଟେବୁଲ୍ ବସିଲେ କିଛି ନେଗୋସିଏବଲ୍ ହେଇପାରିବ। ତ ଭିଉର୍ସ, କିଛି ଖରାପ ଭାବିବେନି, ଯେହେତୁ ରାସ୍ତା କଡ଼ରେ ଗାଡ଼ି ଥୁଆ ହେଇଛି, ଟିକେ ଦାଗ ପଡ଼ିଛି ଗାଡ଼ିରେ, ବ୍ଲାକ୍ କଲର୍ ଗାଡ଼ି ଧୋଇଦେଲେ ବହୁତ ସୁନ୍ଦର ଲାଗିବ। ତ ମୋର ଗୋଟେ କଥା, ଆପଣ ଯେ ଗାଡ଼ି ଡେଲିଭରି ଦେଉଛନ୍ତି, ସେତେବେଳେ ଗାଡ଼ି ପୁରା ଧୋଇକି ପରିଷ୍କାର କରି ଦେଉଛନ୍ତି ନା କେମିତି କ'ଣ କଥା?
ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହବ। କରାଲା ପରେ ଗାଡ଼ି ଟୋଟାଲ ଫୁଲି ପୁରା ପଲିସ୍ କରାହେଇକି ଆପଣଙ୍କୁ ଡେଲିଭରି।
ଯଦି କୌଣସି ଗାଡ଼ିରେ ଆପଣଙ୍କର ଇନ୍ସୁରାନ୍ସ ନଥିବ, ଯଦି ଆପଣଙ୍କର କୌଣସି ଗାଡ଼ିରେ ଇନ୍ସୁରାନ୍ସ ନଥିବ, ଆପଣ ଇନ୍ସୁରାନ୍ସ କରିକି ଦେଉଛନ୍ତି ସେଇ ଅଫର୍ ପ୍ରାଇସ୍ ଭିତରେ ନା ଯଦି ଆପଣ ପ୍ରାଇସ୍?
କଷ୍ଟମରରୁ କିଛି ବି ଆଜିକା ଦିନରେ ପେମେଣ୍ଟ ଏକ୍ସଟ୍ରା ଚାର୍ଜେସ୍ ଦେବନି, ତାରି ସହିତ ଆମର ସବୁ କିଛି ଇନକ୍ଲୁଡ୍ ହେଇକି ରହୁଛି।
ଇନକ୍ଲୁଡ୍ ହେଇକି ରହୁଛି।
ଆପଣଙ୍କୁ ପେପର ପାଇଁ RTO office ଯିବା ପାଇଁ ପଡ଼ିବ, ସାଇନ୍ କରିବା ପାଇଁ ପଡ଼ିବ। କିନ୍ତୁ ଗାଡ଼ିର ସବୁ କିଛି ଡକୁମେଣ୍ଟେସନ୍ ଆମ ତରଫରୁ କ୍ଲିୟର।
କ୍ଲିୟର କରି ଦେଉଛନ୍ତି। ହଉ।
ଆଜ୍ଞା।
ତେବେ ଆସନ୍ତୁ, ନେକ୍ସଟ ଗାଡ଼ି ଆଡ଼କୁ ଯିବା। ଇଏ ଆପଣଙ୍କର ଓଡ଼ିଶାର, ଓଡ଼ିଶା କ'ଣ, ଇଣ୍ଡିଆର ସବୁଠୁ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ଯେଉଁ କୁହନ୍ତି ୱାଗନର। ବୁଢ଼ା ହଉ, ଟୁକା ହଉ, ସବୁ ଏ ଗାଡ଼ି ଚଲେଇ ପାରିବେ। ସବୁ ସମସ୍ତଙ୍କ ଫେଭରେଟ୍ ଗାଡ଼ି ଏଇଟା। ତ ଏଇ ଗାଡ଼ିର ଡିଟେଲ୍ସ ଟିକେ କହିଦିଅନ୍ତୁ ଭିଉଅର୍ସ ମାନଙ୍କୁ।
ଏଇଟା 2013 ମସିହାର ୱାଗନର LXI model ଅଛି।
ଆଚ୍ଛା, 2013 ମସିହାର LXI। ଆଚ୍ଛା।
ଗାଡ଼ିର ପ୍ରାଇସ୍ ଅଛି 2.85 ଲାଖ।
2.85 lakhs। First owner, first owner ହେଇଛି। ରନିଂ କେତେ ହେଇଛି ଗାଡ଼ି?
ରନିଂ ଅଛି 44,000।
44,000 ରନିଂ ହେଇଛି। ଆପଣ ଗାଡ଼ିର କଣ୍ଡିସନ
କ୍ୟାମେରା, ଡିସପ୍ଲେ, ଆଣ୍ଡ୍ରଏଡ୍ ଡିସପ୍ଲେ ବି ରହୁଛି।
ଆଚ୍ଛା, ମାନେ ମଡିଫିକେସନ ବି ଅଛି ଭିତରେ।
Modification ଅଛି।
ତ ଆପଣମାନେ ଦେଖିପାରୁଥିବେ, ଗାଡ଼ିର କଲର କଣ୍ଡିସନ ବହୁତ ଭଲ ରହିଛି ଗାଡ଼ିର। 2013 ମସିହା ଗାଡ଼ି ହେଲେ ମଧ୍ୟ ଗାଡ଼ିର କଣ୍ଡିସନ ୱାଇଜ୍ ବହୁତ ଭଲ ରହିଛି। ତ ଜ୍ୟୋତି ବାବୁ, ଆପଣଙ୍କୁ ଗୋଟେ କଥା ପଚାରିବା ଥିଲା। ପଚାରିବା ମାନେ କ'ଣ, ଆପଣ ଯେଉଁ ଗାଡ଼ି ଫାଇନାନ୍ସ କରୁଛନ୍ତି, ଧର ମୁଁ ଆପଣଙ୍କ ବାହାର ଜାଗାରୁ ଆସିଛି, ରାଉରକେଲାରୁ ଆସିଛି ଆପଣଙ୍କ ଗାଡ଼ି ନେବା ପାଇଁ, ଆପଣ କେମିତି କେତେ ଦିନ ଟାଇମ୍ ନେଉଛନ୍ତି ଫାଇନାନ୍ସ କରି ଦେବା ପାଇଁ?
ଆମେ ତ କଷ୍ଟମର ଯଦି ମାନେ ଆମର ନିୟରେଷ୍ଟ ଲୋକେସନର କଷ୍ଟମର ରହୁଛି, ଯାଜପୁର ହେଇଗଲା, ଆପଣଙ୍କର ଭଦ୍ରକ କଷ୍ଟମର ହେଇଗଲା, ଏଇ ଆମେ ଓନ୍ଲି 2 ଡେଜ୍ରେ ଆମେ ରିଫାଇନାନ୍ସ କରିକି ଦେଇଦେଉଛୁ। ଯଦି ଅଦର ଷ୍ଟେଟ୍ ଲୋକ ରହୁଛନ୍ତି, ତାହେଲେ ଆମକୁ 3 ଟୁ 4 ଡେଜ୍ ଟାଇମ୍ ଲାଗୁଛି। 3 ଟୁ 4 ଡେଜ୍ ଭିତରେ ଆମେ ତାଙ୍କ ଡକୁମେଣ୍ଟେସନ୍ କ୍ଲିୟର କରି, ଫିର୍ ବି ଆମ କମ୍ପାନୀ କହୁଛି, ଆମ ଜ୍ୟୋତି ଅଟୋମୋବାଇଲ୍ସ ତରଫରୁ କି ମହିନ୍ଦ୍ରା ଫାଷ୍ଟ ତରଫରୁ ୱିଦିନ୍ 7 ଡେଜ୍ ଭିତରେ ଆମେ ଡେଲିଭରି ଦେଉଛୁ।
ଆଚ୍ଛା, ୱିଦିନ୍ 7 ଡେଜ୍ ଡେଲିଭରି ଦେଉଛନ୍ତି।
ଆଜ୍ଞା।
ତ ଏଇଟା ଗୋଟେ କଥା ପଚାରିଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ରେଜିଷ୍ଟ ମାନେ ଯେଉଁ RTO ଟ୍ରାନ୍ସଫରଟା, ଧର ମୁଁ ବାଲେଶ୍ୱର ନେଇକି ଯିବି ଗାଡ଼ିଟିକୁ, ତ RTO transfer ପାଇଁ କେତେ ଦିନ ଆପଣ ଟାଇମ୍ ନେଉଛନ୍ତି ଇଏ ପାଖକୁ?
RTO transfer ଆମର ଆଗରୁ 7 ଡେଜ୍ ଭିତରେ ଆମେ କଷ୍ଟମରର କରେଇ ଦେଉଥିଲୁ। ବର୍ତ୍ତମାନ RTOର ଯେଉଁ ସିଷ୍ଟମ୍ ଚେଞ୍ଜ ହେଇଯାଇଛି, ବର୍ତ୍ତମାନ ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼ୁଛି, ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ୁଛି।
ଆଚ୍ଛା, ହଁ, ଏବେ ନୂଆ ଚେଞ୍ଜ ହେଇଛି RTOର ସିଷ୍ଟମ୍।
RTO rule regulation ଏବେ ଚେଞ୍ଜ ହେଇଛି। ଫିର୍ ବି ଆମେ ଚେଷ୍ଟା କରୁଛୁ କଷ୍ଟମରର 15 ଡେଜ୍ ଭିତରେ ଆମେ ଓନରସିପ୍ କରିକି ଦେବା।
ଆଚ୍ଛା, ତ ଇଏ ଗାଡ଼ିଟି କ'ଣ କିନ୍ତୁ ଇଏ ନ୍ୟୁ ସେପ୍ର ୱାଗନରଟି ରହିଛି। ଇଏ ଗାଡ଼ି କେଉଁ ମସିହାର ଗାଡ଼ି ଟିକେ କହିଦିଅନ୍ତୁ।
ଏଇ ୱାଗନରଟା 2019ର, ଆପଣ VXI variant ଅଛି।
ଆଚ୍ଛା, 2019ର VXI।
ଆଜ୍ଞା।
ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ଅଛି ଏଟା 490।
490, ଫାଷ୍ଟ ଓନର ରହିଛି।
ଫାଷ୍ଟ ଓନର।
ରନିଂ କେତେ ଅଛି?
ରନିଂ 47,000 ରନିଂ ଅଛି।
ଆଚ୍ଛା, 47,000 ରନିଂ, ସେତେ କିଛି ନାହିଁ, ଏତେ ମେଣ୍ଟେନ୍ ରନିଂ କିଛି। ଏ ୱାଗନର ଗୋଟେ ଖାସିୟତ କ'ଣ, ମେଣ୍ଟେନ୍ ଫ୍ରି ଗାଡ଼ି। ସେ ଏବେ ଆସିବ ଏଇ ଗାଡ଼ିଟାକୁ। ତ ଇଏ ଏଇ ଗାଡ଼ି କ'ଣ କେମିତି ଡିଟେଲ୍ ରହିଛି? ଇଏ ସ୍ପାର୍କ ରହିଛି, ଚାବି ସ୍ପାର୍କ ରହିଛି। ଇଏ କେଉଁ ମସିହା ଗାଡ଼ି ଟିକେ ଭିଉଅର୍ସମାନଙ୍କୁ କହିଦିଅନ୍ତୁ।
ଇଏ ଆମର ସ୍ପାର୍କଟି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2009 ମସିହାର।
2009 ମସିହାର।
ପ୍ରାଇସ୍ ରଖାହେଇଛି 80,000।
ଓନ୍ଲି 80,000?
ଓନ୍ଲି 80,000।
ତ ଫ୍ରେଣ୍ଡ, 80,000 ଟଙ୍କାରେ ଗାଡ଼ି, ମାନେ ସ୍କୁଟି ଦାମ ଅପେକ୍ଷା ବି କମ୍। ଆସନ୍ତୁ, ଏବେ ନେକ୍ସଟ ଗାଡ଼ି ଆଡ଼କୁ ଯିବା। ଇଏ ରହିଛି ଆମର ସବୁଠୁ ବେଷ୍ଟ ଅଲ୍ଟୋ ଯେଉଁ ଗାଡ଼ି କୁହନ୍ତି। ଇଏ କେମିତି କ'ଣ ପ୍ରାଇସ୍ ରହିଛି?
ଇଏ 2010 ମସିହାର ଅଲ୍ଟୋ LXI variant ଅଛି। ୟା ଦେହରେ ଆପଣଙ୍କୁ ପାୱାର ଷ୍ଟିୟରିଂ ମଡେଲଟା ଅଛି।
ଆଚ୍ଛା, ଆଚ୍ଛା।
ଫାଷ୍ଟ ଓନର ଗାଡ଼ି ଅଛି, ରନିଂ ଅଛି 60,000।
ୟାର ପ୍ରାଇସ୍ କେତେ ରଖିଛନ୍ତି?
ୟା ପ୍ରାଇସ୍ ଅଛି ଲକ୍ଷେ 15।
1,15,000, 2010ର ଗାଡ଼ି।
2010ର ଗାଡ଼ି।
ଫାଷ୍ଟ ଓନର ରହିଛି।
ଆଜ୍ଞା।
ରନିଂ କେତେ ଗାଡ଼ି?
ଗାଡ଼ି ରନିଂ ଅଛି 60,000।
60,000। ତାହେଲେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେଉଁ ବହୁତ ବହୁତ ଲୋ ବଜେଟ୍ରେ ଗାଡ଼ି ଗୁଡ଼ିକ ରହିଛି। ତ ଆସନ୍ତୁ ଜ୍ୟୋତି ବାବୁ, ଏଇ ଗାଡ଼ି ବିଷୟ ଟିକେ କହିଦିଅନ୍ତୁ। ଇଏ ଆପଣଙ୍କର ନ୍ୟୁ ସେପ୍ର ଅଲ୍ଟୋ ରହିଛି। ଇଏ ଅଲ୍ଟୋ ସେ ଅଲ୍ଟୋ ଭିତରେ ପାର୍ଥକ୍ୟ କ'ଣ ଟିକେ ଭିଉଅର୍ସଙ୍କୁ କହିଦିଅନ୍ତୁ, ଆଉ ପ୍ରାଇସ୍ କେତେ କ'ଣ ଡିଫରେନ୍ସ ରହୁଛି କୁହନ୍ତୁ।
ଏ ଅଲ୍ଟୋଟି ଅଛି 2020 ମସିହାର।
20 ମାନେ ଆପଣ 2 ବର୍ଷର ଗାଡ଼ି ଜଷ୍ଟ।
ଆଜ୍ଞା, 2 ବର୍ଷର ଗାଡ଼ି ଅଛି। ଗାଡ଼ି ଏଟା VXI variant ଅଛି। ଏଟା ଏଇ ଗାଡ଼ିଟି ଅଛି LXI variant. ଏଟା ଅଛି VXI।
ଏଟା ଓଲ୍ଡ ସେପ୍, ଇଏ ନ୍ୟୁ ସେପ୍ ପୁରା।
ନ୍ୟୁ ସେପ୍ର ଗାଡ଼ି ଅଛି। ୟା ଦେହରେ ଆପଣଙ୍କୁ ଅଧିକା ଦେଖିବା ପାଇଁ ମିଳିବ। ୟା ଦେହରେ ପାୱାର ୱିଣ୍ଡୋ ରହିବ।
ପାୱାର ୱିଣ୍ଡୋ ରହିବ।
ଆଉ ଆପଣଙ୍କର ଏୟାର ବ୍ୟାଗ୍ ରହିବ।
ଆଚ୍ଛା, ଏଥିରେ ଏଟା ଏୟାର ବ୍ୟାଗ୍ ରହୁଛି ଏଥିରେ। ଆଚ୍ଛା, ହଉ।
ୟା ଦେହରେ ଇନବିଲ୍ଡ ମ୍ୟୁଜିକ୍ ସିଷ୍ଟମ ବି ରହିବ।
ଆଚ୍ଛା, ତ ୟାର ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ୟାର ରଖାହେଇଛି 3 ଲକ୍ଷ 20।
ଫାଷ୍ଟ ଓନର ରହିଛି ଗାଡ଼ିଟି।
ଫାଷ୍ଟ ଓନର ଗାଡ଼ି ଅଛି, 3 ଲକ୍ଷ 20। ତା ସହିତ HSRP number ବି ଅଲରେଡି କରାହେଇଛି।
ତ ଆସନ୍ତୁ। ଆସନ୍ତୁ।
ଗାଡ଼ିରେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ।
ତ ଆମର ଜ୍ୟୋତି ବାବୁ, ଆମେ ଆପଣଙ୍କର ଗାଡ଼ିଟି କିଣିଲୁ। ଆମେ ଆପଣଙ୍କର ଗାଡ଼ିଟି କିଣୁଛୁ, ଆମେ ଆପଣଙ୍କ ଗାଡ଼ିଟି କିଣୁଛୁ। କିଣିଲା ପରେ ଧର ମୁଁ ଆପଣଙ୍କ ଗାଡ଼ିଟି ନେଲି, RTO transfer ପରେ ମୁଁ ଗୋଟେ କଥା, ଗାଡ଼ି ମେକାନିକାଲ ଜିନିଷ କ'ଣ କେମିତି ଖରାପ ହେଇପାରେ, ଭଲ ହେଇପାରେ, ତା ତ କିଛି ମାନେ ନାହିଁ। ତ ମୁଁ ଗାଡ଼ିଟି ଆପଣଙ୍କ ପାଖକୁ ନେଲା ପରେ ଯଦି କିଛି ଖରାପ ହୁଏ, ଆପଣ ତା ମାନେ ଗ୍ୟାରେଣ୍ଟି କିଛି, ୱାରେଣ୍ଟି କିଛି ଦେଉଛନ୍ତି ନା କ'ଣ କେମିତି କଥା? ଯେମିତି ଲୋକ କହୁଛନ୍ତି, ଆମେ ଗାଡ଼ିଟା ନେଇ ଆସିଲେ, ଆମକୁ ଖରାପ ଗାଡ଼ିଟା ଦେଇଦେଲେ, ଆମେ ଜାଣିପାରିଲୁନି, ଖରାପ ଗାଡ଼ିଟା ଦେଇଦେଲେ।
କଷ୍ଟମର ଗାଡ଼ି ନେଲା ପରେ କଷ୍ଟମର ଯଦି ଚାହୁଁଛି ଗାଡ଼ି ଉପରେ ୱାରେଣ୍ଟି ନେବା ପାଇଁ, ଆମର 2 ଇୟର୍ସର ୱାରେଣ୍ଟି ଫ୍ୟାସିଲିଟି ଅଛି ଅଲରେଡି।
ତ ଫ୍ରେଣ୍ଡ, ଶୁଣୁଥିବେ, 2 ବର୍ଷର ୱାରେଣ୍ଟି ଦିଆହେଉଛି ଆପଣଙ୍କୁ ମହିନ୍ଦ୍ରା ଫାଷ୍ଟ ଚଏସ୍ ତରଫରୁ।
ସେ ଗାଡ଼ିରେ ଆପଣଙ୍କର ଇଞ୍ଜିନ୍ କଭର କରିବ, ଗିୟର ବକ୍ସ ବି କଭର କରୁଛି। ତା ସହିତ ଆପଣ ୱାରେଣ୍ଟି ଆମର ଚାରି ପ୍ରକାର ଅଛି। ଯଦି କଷ୍ଟମର ଚାହୁଁଛି ରୋଡ ସାଇଡ୍ ଆସିଷ୍ଟାନ୍ସ ବି ନେବା ପାଇଁ ଚାହୁଁଛି କଷ୍ଟମର ନେବେ, ଇନ୍ କେସ୍ କୋଉଠି ରାସ୍ତାରେ ଧର ଗାଡ଼ି ବି ଖରାପ ହେଉଛି, ତାହେଲେ ଆମ ଫାଷ୍ଟ ଚଏସ୍ ତରଫରୁ ସର୍ଭିସ ବି କଷ୍ଟମରକୁ ପ୍ରୋଭାଇଡ କରାହେଉଛି। ସବୁ ଫ୍ୟାସିଲିଟି ବି ଅଛି। ତ ସେଟା କଷ୍ଟମର ଚାହୁଁଛନ୍ତି ନେଇପାରିବେ।
ତ ଏବେ ଯିବା ଆଗ ଆଗ ଗାଡ଼ି ଆଡ଼କୁ ଯିବା। ତ ଆପଣଙ୍କ ପାଖରେ ଯେଉଁ ଗାଡ଼ି ଗୁଡ଼ିକ ରହୁଛି, ଲୋକଙ୍କର ମାନେ ସାଟିସ୍ଫିକେସନ୍ ରହୁଛି? ଆପଣ ଯାଇ ଆମେ ଜ୍ୟୋତି ମୋଟର ଗାଡ଼ି ନେଉଛୁ, ଲୋକ ସାଟିସ୍ଫାଏ ଅଛନ୍ତି ଆପଣଙ୍କ ତରଫରୁ?
ଆମେ ଆଜି ପର୍ଯ୍ୟନ୍ତ ଯେତେ ବି କଷ୍ଟମରକୁ ଗାଡ଼ି ଡେଲିଭରି ଦେଇଛୁ, ମାନେ ଗୋଟେ ବି କଷ୍ଟମରର ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ କମ୍ପ୍ଲେନ୍ ନାହିଁ।
Complain ନାହିଁ, ଆଚ୍ଛା।
ଆଉ ସବୁ ପେପର ଆମର ବି ଅପ୍ ଟୁ ଡେଟ୍ ଅଛି। କଷ୍ଟମର କିଛି କମ୍ପ୍ଲେନ୍ ନାହିଁ। ଫିର୍ ବି ଆମର ରିଭ୍ୟୁ କଲ୍ ବି କରାହେଉଛି ପ୍ରତି ସପ୍ତାହରେ କଷ୍ଟମର, ସାର୍ ଗାଡ଼ି କେମିତି ଅଛି, ଗାଡ଼ି ଭଲ ଚାଲିଛି କି ନାହିଁ। ଯଦି ଇନ୍ କେସ୍ କଷ୍ଟମର କିଛି ବି ଗାଡ଼ିର ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆମ ପିଲା ବି ଯାଉଛନ୍ତି, କ'ଣ ପ୍ରୋବ୍ଲେମ୍ ଅଛି ଗାଡ଼ିର। ରିସେଣ୍ଟଲି ଆମେ ଗୋଟେ ଦେଇଥିଲୁ ନିୟରେଷ୍ଟ ଲୋକେସନ୍ i20 ଗାଡ଼ି। କଷ୍ଟମର ନେଲା ପରେ ସେ ଗାଡ଼ି ଧୁଆ ଧୁଇ କଲା ପରେ ECM ଉପରେ ପାଣି ପକେଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା
ଗାଡ଼ିଟି ଷ୍ଟାର୍ଟ ହେଉନଥିଲା। ଫିର୍ ବି ଆମ ତରଫରୁ ଯେହେତୁ ୱିଦିନ୍ 7 ଡେଜ୍ ଭିତରେ କଷ୍ଟମର ଗାଡ଼ି ନେଇଛନ୍ତି, ତାଙ୍କର ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ସାଙ୍ଗେ ସାଙ୍ଗେ ଆମେ ମେକାନିକକୁ ନେଇକି ତାଙ୍କ ଘରେ ଯାଇ ପହଞ୍ଚିକି ଗାଡ଼ିଟି ପୁଣି ସଜାଡ଼ିକି କଷ୍ଟମରକୁ
ତ ଫ୍ରେଣ୍ଡସ୍, ଏଇ କଥାଟି, ଜ୍ୟୋତିବାବୁଙ୍କର ଏଇ କଥାଟି ମୋତେ ବହୁତ ଭଲ ଲାଗିଲା। କାହିଁକି ଭଲ ଲାଗିଲା? ଏଇ ଜିନିଷଟା ପ୍ରାୟ କେଉଁ ସୋରୁମ୍ ବାଲା ଦିଅନ୍ତି ନାହିଁ, ଯେତିକି ମୁଁ ଜାଣିଛି। ତ ଆପଣଙ୍କ ପାଖରେ ଯଦି କୌଣସି ଏମିତି ସୋରୁମ୍ର ଫ୍ୟାସିଲିଟି ପାଉଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜ୍ୟୋତିବାବୁଙ୍କୁ ସପୋର୍ଟ କରନ୍ତୁ, ମହିନ୍ଦ୍ରା ଫାଷ୍ଟ ଚଏସ୍ର ଗାଡ଼ି ବିକ୍ରି କରିବା ପାଇଁ ସପୋର୍ଟ କରନ୍ତୁ। ସୋ ଆସନ୍ତୁ, ଏବେ ଏଇ ଗାଡ଼ିଟିକୁ ଦେଖିବା। ଭାଇ, ଏଇ ଗାଡ଼ିଟି କ'ଣ କେମିତି ରହିଛି ଟିକେ କୁହନ୍ତୁ। ଇଏ ଆପଣଙ୍କର ଅର୍ଟିଗା ରହିଛି, ଡିଜେଲ ନା ପେଟ୍ରୋଲ?
ଏଇଟା ଏତିକି ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ। ଏଇଟା ହେଉଛି ଗାଡ଼ିଟି ବହୁତ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି।
ଇଏ ତ ମୋଷ୍ଟ 7 ସିଟର ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ଇଏ। ତ ଇଏ ମାନେ ଏ ମଡେଲଟି ବି ଆଉ ଆସୁନି ଏବେ, ନୂଆ ସେପ୍ ଚେଞ୍ଜ ହେଇଗଲାଣି।
ୟାର ସବୁଠାରୁ ଖାସିୟତ ହେଉଛି ୟାର ହେଉଛି ବଡି। ନ୍ୟୁ ମଡେଲ ଆଉ ଓଲ୍ଡ ମଡେଲ ଭିତରେ
ୟା ବଡି ଖାସିୟତ। ଆଚ୍ଛା, ତ ଇଏ କେମିତି କ'ଣ ରହିଛି ଟିକେ ଭିଉର୍ସଙ୍କୁ କୁହନ୍ତୁ।
ଗାଡ଼ିଟି ଆମର ଅଛି 2016ର ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ଅଛି 57,000।
ଆଚ୍ଛା, ପେଟ୍ରୋଲ 57,000।
57,000 ରନିଂ ଅଛି। ଏଟା ଟପ୍ ଭେରିଏଣ୍ଟ ଅଛି ଆପଣ ZXI model. ୟା ଦେହରେ ଆପଣଙ୍କ ଫିଚର୍ସ ଏଲୟ ହ୍ୱିଲ୍ ସହିତ ଏ ଗାଡ଼ିଟି ଆସୁଛି।
ଆଚ୍ଛା, ତ ମୁଁ ଟିକେ କହିବି ଦେଖେଇଦେବା ପାଇଁ, କ୍ୟାମେରା ପୁରା ଘୁରେଇ ଦେଖେଇଦେବା ପାଇଁ କ'ଣ କେମିତି ରହିଛି। ତ ୟାର ଫାଷ୍ଟ ଓନର ରହିଛି ଗାଡ଼ିଟି।
First owner।
Price କେତେ ରଖିଛନ୍ତି?
ପ୍ରାଇସ୍ ଅଛି 6,50,000।
6,50,000 ଟଙ୍କା। ୟାକୁ ନେବା ପାଇଁ ହେଲେ ଆମକୁ କେତେ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ?
ଡାଉନ୍ ପେମେଣ୍ଟ 130 ଟୁ 150 ଭିତରେ ଡାଉନ୍ ପେମେଣ୍ଟ ଆସିବ।
ମାନେ ଡାଉନ୍ ପେମେଣ୍ଟଟା ବି ଆପଣଙ୍କ ସିବିଲ୍ ସ୍କୋର ଅନୁସାରେ ଡିଫର କରୁଥିବ?
ନାଇଁ, ସିବିଲ୍ ସ୍କୋର ନାହିଁ। କଷ୍ଟମର ଗାଡ଼ିର ଆମର ଭ୍ୟାଲୁଏସନ୍ କରାଯିବ। ଭ୍ୟାଲୁଏସନ୍ ଆମେ 90%, 95% ପର୍ଯ୍ୟନ୍ତ ଆମେ ଫଣ୍ଡିଂ କରିବା ପାଇଁ ଚେଷ୍ଟା
95% ଆପଣ ଫଣ୍ଡିଂ କରି ଦେଇପାରୁଛନ୍ତି?
ଗାଡ଼ିର ଭ୍ୟାଲୁଏସନ୍ ଯାହା
ଆଚ୍ଛା, ଫାଇନାନ୍ସ କମ୍ପାନୀ 80% ଦେଉଛି ମୁଁ ଶୁଣୁଥିଲି। ତ ଫ୍ରେଣ୍ଡସ୍, ଏଇଭଳି ଅଫର୍ ପ୍ରାୟ ଆପଣ ପାଇବେ ନାହିଁ। ସୋ ଏଇ ଗାଡ଼ିଟି କ'ଣ ପ୍ରାଇସ୍ କେତେ କହିଲେ? ଏ ଗାଡ଼ିଟି ରହିଛି ଆପଣ ରଖିଛନ୍ତି ଆପଣ?
6,50,000।
6,50,000, ଫାଷ୍ଟ ଓନର ରହିଛି।
ଫାଷ୍ଟ ଓନର ଗାଡ଼ି।
ତ ଏବେ ନେକ୍ସଟ ଗାଡ଼ି ଆଡ଼କୁ ଆସିବା। ଇଏ ରହିଛି ଇକୋ। ଇଏ ଯିଏ କମର୍ସିଆଲ ପର୍ପଜ୍ ଏ ଗାଡ଼ିଟି ବେଶୀ ୟୁଜ୍ ହୁଏ, ବଟ୍ ଏଟା ପ୍ରାଇଭେଟ୍ ନମ୍ବର ରହିଛି। ୟା ବିଷୟରେ ଭିଉର୍ସଙ୍କୁ କହିଦିଅନ୍ତୁ।
ଏ 2017ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ଅଛି 65,000।
65,000 ଚାଲିଛି।
65,000 ଗାଡ଼ି ରନିଂ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଏଟା 5 ସିଟର ଏସି ଅଛି ଗାଡ଼ି।
ଆଚ୍ଛା, ଏଥିରେ ଏସି ବି ଅଛି ଏଟା?
ଏଥିରେ ଏସି ଅଛି। ତ ଏଇ ଗାଡ଼ିଟି କଷ୍ଟମର ମାନେ ବେସିକାଲି ସ୍କୁଲରେ ଲଗାନ୍ତି।
ସ୍କୁଲ purpose use ହୁଏ,
କମର୍ସିଆଲ ପର୍ପଜରେ ଲୋକମାନେ ୟୁଜ୍ କରନ୍ତି। ଗାଡ଼ିଟି ବହୁତ ଏକ୍ସେଲେଣ୍ଟ କଣ୍ଡିସନ ଅଛି। ଇଣ୍ଟେରିୟର
ଆପଣ କଣ୍ଡିସନ ମଧ୍ୟ ଦେଖିପାରୁଥିବେ, କଣ୍ଡିସନ ଗାଡ଼ିର ବହୁତ ଭଲ କଣ୍ଡିସନ ରହିଛି ଗାଡ଼ିଟି। ତ ଆପଣଙ୍କ ଜ୍ୟୋତି ଅଟୋମୋବାଇଲ ତରଫରୁ ଡିସେମ୍ବର ମାସ ମ୍ୟାକ୍ସିମମ୍ ସୋରୁମ୍ ବାଲା ଅଫର୍ ଦିଅନ୍ତି। ଆପଣଙ୍କର କ'ଣ କ'ଣ ଅଫର୍ ସବୁ ରହିଛି?
ଆମର ବି ନିଶ୍ଚୟ ଅଫର ଅଛି।
ହୁଁ ହୁଁ
ଯଦି କଷ୍ଟମର ଆମ ପାଖରୁ ୱାରେଣ୍ଟି ସହିତ କଷ୍ଟମର ଯଦି ଗାଡ଼ି କିଣୁଛନ୍ତି, ତାହେଲେ ଆମର ଗୋଟେ ଲକି ଡ୍ର କୁପନ କରାହେଉଛି ୱିକଲି ବେସିସରେ। ସେଇ ୱିକଲି ବେସିସରେ ଯଦି କଷ୍ଟମର ୱାରେଣ୍ଟି ସହିତ ଗାଡ଼ି କିଣିଲା, 5,000ର ଗୋଟେ ଏସୋର ତାକୁ ଗିଫ୍ଟ ରହିବ। ଆଉ ନହେଲେ ଆମାଜନ ଭାଉଚର ରହିବ। ତା ସହିତ ଯଦି ମାନେ ମନ୍ଥ ଏଣ୍ଡରେ କଷ୍ଟମର ଗାଡ଼ି କିଣୁଛି, ତାହେଲେ କଷ୍ଟମରକୁ ଆମର ଗୋଟେ ତାକୁ ଲକି ଡ୍ର କୁପନ ବି କରାହେଉଛି। ଲକି ଡ୍ର କୁପନରେ ଆମର ରହୁଛି 2.1ର ଫିଲିପ୍ସର ସ୍ପିକର ରହୁଛି, ସ୍ମାର୍ଟ ୱାଚ୍ ରହୁଛି, ଆଉ ଆପଣଙ୍କର LED TV ରହୁଛି। ଏସବୁ ଗିଫ୍ଟ ଅଛି।
ତ ଏଇ ଯେଉଁ ଅଫରଟି ଆପଣ ମୋତେ କହିଲେ, ଏ ଅଫରଟି ପ୍ରତ୍ୟେକ ଗାଡ଼ିରେ ରହୁଛି ନା କ'ଣ ସ୍ପେଶାଲ ଗାଡ଼ି ଉପରେ ରହୁଛି?
ନା, ସେମିତି ସବୁ ଗାଡ଼ି ଉପରେ, ଯଦି କଷ୍ଟମର ୱାରେଣ୍ଟି ସହିତ ଗାଡ଼ି କିଣୁଛି ଆମ ପାଖରୁ, ତା ସହିତ ଆମର ଏକ୍ସଟ୍ରା ବି ଗୋଟେ ମାନେ ସୋରୁମ୍ ତରଫରୁ କଷ୍ଟମରକୁ ଗିଫ୍ଟ ଦିଆଯାଉଛି 10 ଗ୍ରାମର ଗୋଟେ ସିଲଭର କଏନ୍।
ଯଦି ୱାରେଣ୍ଟି ସହିତ କଷ୍ଟମର ଗାଡ଼ି ନେଉଛନ୍ତି, ତାହେଲେ ଆଚ୍ଛା, 10 ଗ୍ରାମର ରୂପା କଏନ୍ ଆପଣଙ୍କୁ ମିଳୁଛି। ଏଇଭଳି ଅଫର୍ ପ୍ରାୟ କେଉଁଠି ଦେଉନଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଜ୍ୟୋତିବାବୁଙ୍କ ମୁହଁରୁ ଏତେ ଭଲ ଭଲ ଅଫର୍ ସବୁ ଶୁଣିଲି ଡିସେମ୍ବର ମାସ ସ୍ପେଶାଲ ପାଇଁ। ସୋ ଆସନ୍ତୁ, 2022ର ଡିସେମ୍ବର ମାସକୁ ଏନ୍ଜୟ କରନ୍ତୁ, ଆପଣ ଘରକୁ ଗୋଟେ ଗାଡ଼ି ନେଇକି ଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ଜ୍ୟୋତି ମୋଟରରେ ବହୁତ ଗାଡ଼ି ଦେଖେଇଲି। ତ ସ୍ପେଶାଲ thanks two ଜ୍ୟୋତି ବାବୁ, ଆମକୁ ସପୋର୍ଟ କଲେ, ଆପଣ ଏତେ ସମୟ ଆମ ସହିତ ଛିଡ଼ା ହେଇ ଆପଣଙ୍କୁ ଭିଡ଼ିଓ କହିବାରେ ସକ୍ଷମ ହେଇଛନ୍ତି। ସୋ ଫ୍ରେଣ୍ଡସ୍, ଆସନ୍ତୁ ଏଇଭଳି ଜ୍ୟୋତି ମୋଟରକୁ ସପୋର୍ଟ କରିବା। ଆପଣମାନେ ଆମକୁ ମଧ୍ୟ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେମିତିକି ଆମ ଭିଡ଼ିଓ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହ କଥା ପାଇଁ ଚାହୁଁଛନ୍ତି, ଆମକୁ ଇନଷ୍ଟାଗ୍ରାମରେ କମେଣ୍ଟ ମଧ୍ୟ କରିପାରିବେ, DM ମଧ୍ୟ କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଜ୍ୟୋତି ବାବୁଙ୍କ ନମ୍ବର, ପତି ବାବୁଙ୍କ ନମ୍ବର ମୁଁ ଆପଣଙ୍କୁ ଡିସପ୍ଲେରେ ଦେଇଦେଇଥିବି, ଆପଣ ଆରାମସେ କଣ୍ଟାକ୍ଟ କରିପାରିବେ। ରହୁଛି ଫ୍ରେଣ୍ଡସ୍, ଅନ୍ୟ କୌଣସି ଭିଡ଼ିଓ ସହ ଦେଖା ହେବ। ଜୟ ଜଗନ୍ନାଥ।